ନମସ୍କାର, ସକାଳର ଓଡ଼ିଶାକୁ ସ୍ୱାଗତ। ଦେଶରେ କରୋନା ମାମଲା ବଢୁଛି। ଏଭଳି ପରିସ୍ଥିତିରେ ମାସ୍କ ହିଁ ସବୁଠାରୁ ବଡ଼ ଅସ୍ତ୍ର। ଆମେ ଆପଣମାନଙ୍କୁ ବାରମ୍ବାର ଅନୁରୋଧ କରୁଛୁ, ମାସ୍କ ପିନ୍ଧନ୍ତୁ। ନ୍ୟୁଜ୍ 18 ଆରମ୍ଭ କରିଛି ଏକ ନୂଆ ଅଭିଯାନ, #ମାସ୍କପେହନୋଇଣ୍ଡିଆ। ଆପଣ ଶପଥ କରନ୍ତୁ, ଯେ ପର୍ଯ୍ୟନ୍ତ ମହାମାରୀ ଅଛି ଆପଣ ମୁହଁରୁ ମାସ୍କ କାଢ଼ିବେ ନାହିଁ। ଏବେ ଖବରକୁ ଆସିବା। କାବୁଲରେ ସିରିଜ ବିସ୍ଫୋରଣ। ସିରିଜ ବିସ୍ଫୋରଣ ପରେ ଆତଙ୍କବାଦୀଙ୍କ ଆଖିବୁଜା ଗୁଳିମାଡ଼। ଏଥିରେ ଏପର୍ଯ୍ୟନ୍ତ 90 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 150ରୁ ଅଧିକ ଆହତ ହୋଇଛନ୍ତି। ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବା ଆଶଙ୍କା ରହିଛି। କାବୁଲ ଏୟାରପୋର୍ଟର ମୁଖ୍ୟ ଗେଟ୍ ଏବଂ ବାରୁନ ହୋଟେଲ ନିକଟରେ ବିସ୍ଫୋରଣ ହୋଇଛି। ଏୟାରପୋର୍ଟର ମୁଖ୍ୟ ଗେଟ୍ ନିକଟରେ ବିସ୍ଫୋରଣରେ କିଛି ଛୋଟ ପିଲାଙ୍କ ଜୀବନ ଯାଇଛି। ମୃତକଙ୍କ ମଧ୍ୟରେ 12 ଜଣ ଆମେରିକୀୟ ସୈନ୍ୟ ଅଛନ୍ତି। ବିସ୍ଫୋରଣରେ ମୃତ୍ୟୁବରଣ କରିଥିବା ଲୋକଙ୍କ ସମ୍ମାନ ପାଇଁ ଅର୍ଦ୍ଧନିମିତ୍ତ ରହିବ ଆମେରିକାର ଜାତୀୟ ପତାକା। ଆସନ୍ତା 3 ଦିନ ପର୍ଯ୍ୟନ୍ତ ଜାତୀୟ ପତାକା ଅର୍ଦ୍ଧନିମିତ୍ତ ରହିବ ବୋଲି ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଛି। ଏହା ଆତ୍ମଘାତୀ ବୋମା ବିସ୍ଫୋରଣ ବୋଲି ସନ୍ଦେହ କରାଯାଉଛି। ବିସ୍ଫୋରଣ ପଛରେ ଆତଙ୍କବାଦୀ ସଂଗଠନ ଆଇଏସ୍ଆଇଏସ୍ର ହାତ ଥିବା ସ୍ପଷ୍ଟ ହୋଇଛି। ଗତକାଲି ସନ୍ଧ୍ୟାରେ କାବୁଲ ବିମାନ ବନ୍ଦର ମୁଖ୍ୟ ଗେଟ୍ ବାହାରେ ପ୍ରଥମ ବିସ୍ଫୋରଣ ହୋଇଥିବା ବେଳେ ସେଠାରେ ହଜାର ହଜାର ଲୋକ ଥିଲେ। ସେହିପରି ଏୟାରପୋର୍ଟ ନିକଟରେ ଥିବା ବାରନ ହୋଟେଲ ଆଗରେ ଦ୍ୱିତୀୟ ବିସ୍ଫୋରଣ ହୋଇଥିଲା। ପରେ ଆତଙ୍କବାଦୀଙ୍କ ପକ୍ଷରୁ ବିମାନ ବନ୍ଦରରେ ଗୁଳିମାଡ଼ କରାଯାଇଥିଲା। ପେଣ୍ଟାଗନ ପ୍ରେସ୍ ସେକ୍ରେଟାରୀ ଜନ୍ କିର୍ବି କହିଛନ୍ତି ଯେ ବିସ୍ଫୋରଣରେ କେତେ ଲୋକ ମୃତାହତ ହୋଇଛନ୍ତି ତାହା ଏବେ କହିବା ଅସମ୍ଭବ। ସେପଟେ ଫ୍ରାନ୍ସ କହିଛି ଯେ ପୁଣି ବିସ୍ଫୋରଣ ହେବାର ଆଶଙ୍କା ରହିଛି। ତେଣୁ ଫ୍ରାନ୍ସର ନାଗରିକଙ୍କୁ ସତର୍କ ରହିବାକୁ ପ୍ୟାରିସ୍ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। କାବୁଲ ବିସ୍ଫୋରଣ ପରେ ପରିସ୍ଥିତିର ସମୀକ୍ଷା କରିଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବିଡେନ୍। ହ୍ୱାଇଟ୍ ହାଉସ୍ ପକ୍ଷରୁ ଏହି ସୂଚନା ଦିଆଯାଉଛି। ଆମେରିକା ସମେତ ୱେଷ୍ଟର୍ଣ୍ଣ ଆଲାଏନ୍ସ ପକ୍ଷରୁ ନିଜ ନିଜ ଦେଶର ନାଗରିକମାନଙ୍କୁ ଉଦ୍ଧାର କରି ସ୍ୱଦେଶ ଫେରାଇ ଆଣୁଥିବା ବେଳେ କାବୁଲ ଏୟାରପୋର୍ଟ ବାହାରେ ବିସ୍ଫୋରଣ ଘଟିବାକୁ ନେଇ ତାଲିବାନ ଉପରେ ସନ୍ଦେହ ସୃଷ୍ଟି ହୋଇଛି। କାବୁଲ ଏୟାରପୋର୍ଟ ଅଞ୍ଚଳରେ ଆତଙ୍କବାଦୀ ଆକ୍ରମଣ ହେବାର ଆଶଙ୍କା ରହିଛି ବୋଲି ପୂର୍ବରୁ ବ୍ରିଟେନ ସମେତ ଅନେକ ରାଷ୍ଟ୍ର ସତର୍କ କରାଇ ଦେଇଥିଲେ। ଆକ୍ରମଣ ପଛରେ ଯେଉଁମାନଙ୍କ ହାତ ରହିଛି ସେମାନଙ୍କୁ ଛଡ଼ାଯିବ ନାହିଁ ବୋଲି ଆମେରିକା ରାଷ୍ଟ୍ରପତି ଜୋ ବିଡେନ୍ କହିଛନ୍ତି। ଆଫଗାନିସ୍ତାନରେ ସୈନ୍ୟ ପ୍ରତ୍ୟାହାର ପରେ ଏହା ପ୍ରଥମ ଆକ୍ରମଣ, ଆଉ ଏଭଳି ଘଟଣା ପାଇଁ ନିଜକୁ ଦାୟୀ କରିଛନ୍ତି ବିଡେନ୍। ସେପଟେ ଆଇଏସ୍ଆଇଏସ୍ର ମୁକାବିଲା ପାଇଁ ଆମେରିକା ପୁଣି ଥରେ ନିଜ ସେନାକୁ ଆଫଗାନିସ୍ତାନକୁ ପଠାଇପାରେ ବୋଲି ସଂକେତ ଦେଇଛି। ସିଆଇଏ ନିର୍ଦ୍ଦେଶକ ତଥା ପୂର୍ବତନ ପ୍ରତିରକ୍ଷା ସଚିବ ଲିଓନ୍ ପାନେଟା ଏନେଇ ସୂଚନା ଦେଇଛନ୍ତି। ଅଗଷ୍ଟ 31 ତାରିଖ ସୁଦ୍ଧା ଆମେରିକା ନିଜର ନାଗରିକଙ୍କୁ ଫେରାଇ ନେବ ବୋଲି କିଛିଦିନ ତଳେ ରାଷ୍ଟ୍ରପତି ଜୋ ବିଡେନ୍ ଘୋଷଣା କରିଥିଲେ। କାବୁଲ ବିସ୍ଫୋରଣ ଘଟଣାକୁ କଡ଼ା ନିନ୍ଦା କରିଛି ଭାରତ। ନାଁ ନ ନେଇ ପାକିସ୍ତାନକୁ ଟାର୍ଗେଟ କରିଛି ଭାରତ। ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ଜାରି ବୟାନରେ କୁହାଯାଇଛି, ବର୍ତ୍ତମାନ ସମୟରେ ଯେଉଁମାନେ ଆତଙ୍କ ଓ ଆତଙ୍କବାଦୀଙ୍କୁ ଆଶ୍ରୟ ଦେଉଛନ୍ତି ସେମାନଙ୍କ ବିରୋଧରେ ଏକଜୁଟ ହେବାକୁ ଆହ୍ୱାନ ଦେଇଛି ଭାରତ। ସେଭଳି ବିସ୍ଫୋରଣରେ ଯେଉଁମାନେ ମୃତାହତ ହୋଇଛନ୍ତି ତାଙ୍କ ପରିବାରବର୍ଗଙ୍କ ପ୍ରତି ସମ୍ବେଦନା ଜଣାଇଛି ଭାରତ। କାବୁଲରେ ଯେଉଁ ଆତଙ୍କବାଦୀ ହମଲା ହୋଇଛି ତାହା ବିରୋଧରେ ସାରା ବିଶ୍ୱ ଏକଜୁଟ ହେବା ଜରୁରୀ ବୋଲି ଭାରତ କହିଛି। ପରବର୍ତ୍ତୀ ଖବରକୁ ଆସିବା। କଟକ ଏସ୍ସିବିରେ ଯୋଡ଼ି ହେବାକୁ ଯାଉଛି ନୂଆ ଅଧ୍ୟାୟ। ଆଜି ଇକ୍ମୋ ଚିକିତ୍ସାର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭୁବନେଶ୍ୱର ବିମାନ ବନ୍ଦରରୁ ହେଲିକପ୍ଟର ଯୋଗେ 11:55ରେ ବାହାରିବେ ନବୀନ। ବୋସ୍ ଗ୍ରାଉଣ୍ଡରେ ଅବତରଣ ପରେ ରିଙ୍ଗ ରୋଡ ଭାୟା ମାଲଗୋଦାମ ଥାନା ଏବଂ ତାଳଦଣ୍ଡା କେନାଲ ରାସ୍ତା ଦେଇ ଏସ୍ସିବିର କାର୍ଡିଓଭାସ୍କୁଲାର ବିଭାଗରେ ପହଞ୍ଚିବେ। ଇକ୍ମୋ ମେସିନ୍ ଶୁଭାରମ୍ଭ କାର୍ଯ୍ୟକ୍ରମ ପରେ ପୁଣି ଭୁବନେଶ୍ୱର ଫେରି ଆସିବେ। ଫୁସ୍ଫୁସ୍ ଜନିତ ଗୁରୁତର କୋଭିଡ ରୋଗୀଙ୍କ ଇକ୍ମୋ ଚିକିତ୍ସା ପାଇଁ ଏସ୍ସିବି ମେଡିକାଲ ସମ୍ପୂର୍ଣ୍ଣ ପ୍ରସ୍ତୁତ। ସମସ୍ତ 9ଟି ମେସିନ୍ ଇନଷ୍ଟଲ ହୋଇସାରିଛି। ଡାକ୍ତର, ପରଫ୍ୟୁଜନିଷ୍ଟ, ଷ୍ଟାଫ୍ ନର୍ସ ସମସ୍ତେ ପ୍ରସ୍ତୁତ ହୋଇ ରହିଛନ୍ତି। 3ଟି ମେସିନ୍ ଗୁରୁତର କୋଭିଡ ରୋଗୀଙ୍କ ପାଇଁ ବ୍ୟବହାର ହେବାକୁ ଥିବା ବେଳେ 6ଟି ମେସିନ୍ ସାଧାରଣ ଲୋକଙ୍କ ପାଇଁ ବ୍ୟବହୃତ ହେବ। କରୋନାର ଦ୍ୱିତୀୟ ଲହରରେ ଇକ୍ମୋର ଆବଶ୍ୟକତା ବଢ଼ିଯାଇଥିବାରୁ ଗରିବ ତଥା ସାଧାରଣ ଲୋକଙ୍କ ଜୀବନ ରକ୍ଷା ନିମନ୍ତେ ଏକକାଳୀନ 9ଟି ମେସିନ୍ ଏସ୍ସିବିକୁ ଆଣିବାକୁ ନିଷ୍ପତ୍ତି ନେଇଥିଲେ ରାଜ୍ୟ ସରକାର। କମିଶନରେଟ୍ ପୋଲିସ ପକ୍ଷରୁ ଏନେଇ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି। ଯୁକ୍ତ ଦୁଇ ପ୍ରଥମ ଏବଂ ଦ୍ୱିତୀୟ ବର୍ଷରେ ଏଥର ବି ରହିବ 70% ସିଲାବସ୍। ଉଭୟ ବର୍ଷର ପିଲାଙ୍କ ପାଇଁ ବର୍ଷକୁ 4ଟି ତ୍ରୈମାସିକ ପରୀକ୍ଷା ହେବ। ପ୍ରଥମ 3ଟି ତ୍ରୈମାସିକ ପରୀକ୍ଷାରେ ପୂର୍ଣ୍ଣ ସଂଖ୍ୟା 30 ନମ୍ବର ରହିବ। 20 ନମ୍ବରର ଥିଓରି ଏବଂ 10 ନମ୍ବରର ପ୍ରାକ୍ଟିକାଲ ପରୀକ୍ଷା ହେବ। ଏପ୍ରିଲ ମାସରେ 2 ଘଣ୍ଟିଆ ବୋର୍ଡ ପରୀକ୍ଷା ହେବ। ଏନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସୂଚନା ମିଳିଛି।
ଯେଉଁ ନିରନ୍ତର ମୂଲ୍ୟାୟନ ପଦ୍ଧତି, ପିଲାମାନେ ଯେତେବେଳେ କ୍ଲାସ୍ 11 ଆଉ 12ରେ ପଢ଼ୁଛନ୍ତି, ତାଙ୍କର 2 ବର୍ଷ ବ୍ୟାପୀ କେମିତି ନିରନ୍ତର ମୂଲ୍ୟାୟନ ହୋଇପାରିବ ତା ବିଷୟରେ ଚର୍ଚ୍ଚା ହେଲା।
ସେଥିରେ ପ୍ରତ୍ୟେକ ବର୍ଷ କ୍ଲାସ୍ 11ରେ ଏବଂ କ୍ଲାସ୍ 12ରେ ଚାରି ଚାରିଟି କ୍ୱାର୍ଟର ଏଣ୍ଡରେ ପରୀକ୍ଷା ହେବାର ବ୍ୟବସ୍ଥା କରାଗଲା। ଫାର୍ଷ୍ଟ ଇୟରରେ ତିନୋଟି କ୍ୱାର୍ଟର ଏଣ୍ଡ ଏକ୍ଜାମିନେସନ୍ ଏବଂ ଗୋଟିଏ ବର୍ଷ ଶେଷରେ ପ୍ରଥମ ବର୍ଷର ବାର୍ଷିକ ପରୀକ୍ଷା ମହାବିଦ୍ୟାଳୟ ସ୍ତରରେ ଅନୁଷ୍ଠିତ ହେବ। ଦ୍ୱିତୀୟ ବର୍ଷରେ ସେମିତି ତିନୋଟି ଇଣ୍ଟରନାଲ୍ ଆସେସମେଣ୍ଟ, ଯାହାକୁ ଆମେ କ୍ୱାର୍ଟର ଏଣ୍ଡ ଏକ୍ଜାମିନେସନ୍ କହୁଛୁ, ତାହା ମହାବିଦ୍ୟାଳୟ ସ୍ତରରେ ହେବ। କିନ୍ତୁ ଦ୍ୱିତୀୟ ବର୍ଷର ଶେଷ ପରୀକ୍ଷା ଯେମିତି ପ୍ରଚଳିତ ଢଙ୍ଗରେ ହେଉଛି, ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ସେ ଢଙ୍ଗରେ ସେ ପରୀକ୍ଷା କରିବେ।
ବୁଲେଟିନରେ ସମୟ ହୋଇଛି, ନେଇଯିବା ଏକ ଛୋଟ ବିରତି।
ଏହି କାର୍ଯ୍ୟ।
ବିରତି ପରେ ସ୍ୱାଗତ। ଆସିଲା ଥାର୍ଡ ୱେଭ୍ ଆଲର୍ଟ, ସତର୍କ କରାଇଲେ କେନ୍ଦ୍ର ସରକାର। ଓଡ଼ିଶାରେ ଦ୍ୱିତୀୟ ଲହର ଅପେକ୍ଷା ତୃତୀୟ ଲହର ହୋଇପାରେ ଦେଢ଼ ଗୁଣା ଦୈନିକ ସଂକ୍ରମଣ। କେନ୍ଦ୍ର ସରକାରଙ୍କ Covid emergency response and health system preparedness phase 2 ପକ୍ଷରୁ ଆସିଥିବା ରିପୋର୍ଟରେ ଦିଆଯାଇଛି ଏଭଳି ସତର୍କବାଣୀ। ରିପୋର୍ଟରେ କୁହାଯାଇଛି, ତୃତୀୟ ଲହର ପିକ୍ ବେଳେ ଓଡ଼ିଶାରେ ଦୈନିକ ସଂକ୍ରମଣ ହୋଇପାରେ 19,278। ହାରାହାରି ଦୈନିକ ସଂକ୍ରମଣ 10,217 ରହିପାରେ। ତୃତୀୟ ଲହରର 75 ଦିନ ମଧ୍ୟରେ ଓଡ଼ିଶାରେ ମୋଟ 7,66,275 ପଜିଟିଭ୍ ହେବ ବୋଲି ଆକଳନ କରାଯାଇଛି। ରିପୋର୍ଟରେ ଏକଥା ମଧ୍ୟ ଦର୍ଶାଯାଇଛି ଯେ ଥାର୍ଡ ୱେଭ୍ ପିକ୍ ବେଳେ 23% ଅର୍ଥାତ୍ 1,76,243 ଜଣଙ୍କୁ ହସ୍ପିଟାଲର ଚିକିତ୍ସାର ଆବଶ୍ୟକତା ପଡ଼ିପାରେ। ତୃତୀୟ ଲହର ମୁକାବିଲା ପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି। କେନ୍ଦ୍ରର ସତର୍କତା ପରେ ରାଜ୍ୟ ସରକାର ସଜାଗ ହୋଇଛନ୍ତି। ଏମର୍ଜେନ୍ସି କୋଭିଡ ରେସ୍ପନ୍ସ ପ୍ଲାନ୍ 2 ପ୍ରସ୍ତୁତ କରିବାକୁ ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି ସ୍ୱାସ୍ଥ୍ୟ ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ କୁମାର ମହାପାତ୍ର। କରୋନାର ପ୍ରଥମ ଏବଂ ଦ୍ୱିତୀୟ ଲହରର ପ୍ରକୋପ ଲୋକଙ୍କ ମନରୁ ଏବେ ବି ଯାଇନି, ହେଲେ ପୁଣି ଥରେ ଡରାଇଲାଣି ତୃତୀୟ ଲହର। ତୃତୀୟ ଲହର ଦ୍ୱିତୀୟ ଲହରଠାରୁ ଆହୁରି ସାଂଘାତିକ ହେବ ବୋଲି ମତ ରଖିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ତୃତୀୟ ଲହରରେ ବେଶୀ ପ୍ରଭାବିତ ହେବେ ଶିଶୁ। ଏଥିପାଇଁ ରାଜ୍ୟରେ ଏହି ତୃତୀୟ ଲହରର ମୁକାବିଲା କରିବାକୁ ଆରମ୍ଭ ହୋଇଗଲାଣି ପ୍ରସ୍ତୁତି। ଝାରସୁଗୁଡ଼ା ଜିଲ୍ଲାରେ ମଧ୍ୟ ଏହାର ମୁକାବିଲା ପାଇଁ ଜୋରସୋରରେ ପ୍ରସ୍ତୁତି ଆରମ୍ଭ ହୋଇଛି। ଜିଲ୍ଲାର କୋଭିଡ ହସ୍ପିଟାଲରେ ଶିଶୁଙ୍କ ପାଇଁ ବେଡ୍ ଏବଂ ଭେଣ୍ଟିଲେଟରର ବ୍ୟବସ୍ଥା କରାଯାଇଛି। ଭେଣ୍ଟିଲେଟର ପାଇଁ ଡାକ୍ତର ଏବଂ ନର୍ସଙ୍କୁ ସ୍ୱତନ୍ତ୍ର ତାଲିମ ମଧ୍ୟ ଦିଆଯାଉଛି।
ଦ୍ୱିତୀୟ ଲହର ଲୋକମାନଙ୍କ ମନରୁ ଏପର୍ଯ୍ୟନ୍ତ ନ ଯାଉଣୁ ଡରେଇଲାଣି ତୃତୀୟ ଲହର। ଦ୍ୱିତୀୟ ଲହର ଠାରୁ ତୃତୀୟ ଲହର ଅଧିକ ସାଂଘାତିକ ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ମତ ରଖିଛନ୍ତି। ଏହି ତୃତୀୟ ଲହରରେ ବେଶୀ ପ୍ରଭାବିତ ହେବେ ଶିଶୁମାନେ, ଯାହାକୁ ନେଇ ଏବେ ସାରା ରାଜ୍ୟରେ ପ୍ରସ୍ତୁତି ଆରମ୍ଭ କରି ଦିଆଗଲାଣି। ଝାରସୁଗୁଡ଼ା ଜିଲ୍ଲାରେ ମଧ୍ୟ ତୃତୀୟ ଲହରର ମୁକାବିଲା କରିବା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ବିଭିନ୍ନ ବ୍ୟବସ୍ଥା କରାଯାଇଛି। କୋଭିଡ ହସ୍ପିଟାଲରେ ଶିଶୁମାନଙ୍କ ପାଇଁ ସ୍ୱତନ୍ତ୍ର ବେଡ୍ ଏବଂ ଭେଣ୍ଟିଲେଟରର ମଧ୍ୟ ବ୍ୟବସ୍ଥା କରାଗଲାଣି। ତେବେ ଝାରସୁଗୁଡ଼ା ଜିଲ୍ଲାରେ ଲୋକମାନଙ୍କ ମନ ଭିତରେ କ'ଣ ରହିଛି ତୃତୀୟ ଲହରକୁ ନେଇ, ଆସନ୍ତୁ ସିଧାସଳଖ ଆଲୋଚନା କରିବା।
ଦେଖନ୍ତୁ, 2020ରୁ ଯେନ୍ ୱେଭ୍ଟା ହେଲା, କରୋନା ବୋଲି ଗୋଟେ ଭାଇରସଟା ହେଲା ଭାରତବର୍ଷରେ, ଲୋକମାନେ ବହୁତ ଭୟଭୀତ ହେଇକିରି ଥିଲେ। 2020ରେ ମାନେ ହେତେ ତ ଆମର୍ ଅଞ୍ଚଳରେ, ଆମର୍ ଓଡ଼ିଶାରେ ହେତେ କ୍ଷୟକ୍ଷତି ନି ହେଇ, ମୃତ୍ୟୁ ନି ହେଇ, କିନ୍ତୁ 2 ନମ୍ବର ୱେଭ୍ ଯେତେବେଲେ ଆସିଲା, ସରକାର ସଚେତନ କଲା ଯେ 2 ନମ୍ବର ୱେଭ୍ଟା ବହୁତ ଭୟଙ୍କର ହେବା। ଭୟଙ୍କରରେ ବହୁତ ଆତ୍ମୀୟମାନେ ନିଜର ଜୀବନ ହରାଇଥିଲେ। ଆଉ ଯାହାର ଆତ୍ମୀୟ ଜୀବନ ହରାଇଛନ୍, ସେମାନେ ଜାଣିଛନ୍ ଯେ କରୋନାର ଲହର କାଣା।
ଲହରରେ ମୁଁ କୋଭିଡ଼ ପେସେଣ୍ଟ ଥିଲି। 21 ଦିନ ମୁଁ ଘରେ ବି ଥିଲି। ମୁଁ ଜାଣିଛି ସେଇଟା ଦେହ କେତେ ଦୁର୍ବଳ ହୁଏ। ଆଉ ଏ ଦ୍ୱିତୀୟ ଲହରରେ ଆମ ରିଲେସନ୍ର ବହୁତ ଲୋକ ଚାଲିଗଲେ।
ବେଶୀ ଡେଞ୍ଜର ହେବା କହୁଛନ୍ତି ଶିଶୁମାନଙ୍କୁ, ଯେଉଁଟାକି 2 ନମ୍ବର ଲହରରେ ବହୁତ ୟଙ୍ଗ ମାସ୍ ମରିଲେ, ଯେଉଁଟାକି ବହୁତ ଡେଞ୍ଜର ଥିଲା। ପ୍ରଥମ ଲହରଟା ଡେଞ୍ଜର ଥିଲା, ଲେକିନ୍ ଲୋକ ଗୋଟେ ଡର ଭୟ ଥିଲା ବେଶୀ।
ପାଇଁ କ'ଣ ହେବ କ'ଣ ନାହିଁ। ତାପରେ ଛୁଆମାନଙ୍କ ସବୁଠୁ ବେଶୀ ଅସୁବିଧା ତ ସ୍କୁଲ ଗୁଡ଼ାକ ହେଇସାରିଲାଣି, ସବୁ ଛୁଆମାନଙ୍କର ପୁରା କ୍ୟାରିୟର ଡ୍ୟାମେଜ୍ ହେଇସାରିଲାଣି। କ'ଣ ହେବ କେଜାଣି, କିଛି ଜଣା ପଡ଼ୁନି କ୍ଲିୟର।
ନିଶ୍ଚିତ ଭାବରେ ଶୁଣୁଥିଲେ ଯେଉଁଭଳି ଭାବରେ ଲୋକମାନଙ୍କ ମନ ଭିତରେ ଏବେ ବି ଦ୍ୱିତୀୟ ଲହରର ଯେଉଁ ପ୍ରକୋପ ଥିଲା ତାହା ଏପର୍ଯ୍ୟନ୍ତ ଯାଇନାହିଁ। ନିଶ୍ଚିତ ଭାବରେ ସେମାନେ ଡରିକିରି ଅଛନ୍ତି। ଲୋକମାନେ ଏବେ ବି ସଚେତନ ନାହାନ୍ତି ବୋଲି ଲୋକ କିଛି ମତ ରଖୁଛନ୍ତି। ଜିଲ୍ଲା ପ୍ରଶାସନ ତରଫରୁ ସେଇଭଳିଆ ଏପର୍ଯ୍ୟନ୍ତ କିଛି ଆଖିଦୃଶିଆ ପଦକ୍ଷେପ ନିଆଯାଉନି ଲୋକମାନଙ୍କ ଉପରେ, ଯେଉଁଥିପାଇଁ ଲୋକମାନେ ବିଭିନ୍ନ ସ୍ଥାନରେ ଗହଳି କରୁଛନ୍ତି, ସୋସିଆଲ ଡିଷ୍ଟାନ୍ସ ମାନୁନାହାନ୍ତି, ମାସ୍କ ପରିଧାନ କରୁନାହାନ୍ତି, ଯେଉଁଟାକି ଆଗାମୀ ଦିନରେ ନିଶ୍ଚିତ ଭାବରେ ଆହୁରି ଭୟାବହ ରୂପ ଧାରଣ କରିବ ବୋଲି ଏଥିରେ କୌଣସି ଦ୍ୱିମତ ନାହିଁ। ଆମେ ଏଇ ଯେଉଁ ଖବରଟି ପରିବେଷଣ କରୁଛୁ। ଆମେ କାହାରିକୁ ଡରାଇବା ପାଇଁ ଉଦ୍ଦେଶ୍ୟମୂଳକ ନୁହଁ। ଆମେ ବି କହୁଛୁ ଆପଣମାନଙ୍କୁ, ନିଶ୍ଚିତ ଭାବରେ ସମସ୍ତେ ସୋସିଆଲ ଡିଷ୍ଟାନ୍ସ ମାନନ୍ତୁ, ମାସ୍କ ପରିଧାନ କରନ୍ତୁ ଏବଂ ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ରହୁଛି ତାକୁ ମାନିକରି ଚଳନ୍ତୁ। ଝାରସୁଗୁଡ଼ା ବ୍ରଜରାଜନଗର ଜିତେନ୍ଦ୍ର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ଟିକା ପାଇଁ ଲମ୍ବା ଲାଇନ୍। ବର୍ଷାକୁ ଖାତିର ନକରି ଟିକା ନେବାକୁ ଭିଡ଼ ଜମାଇଲେ ଲୋକେ। ବାଲେଶ୍ୱର ଜିଲ୍ଲାରେ ଆଜିଠାରୁ ଟିକାକରଣ ଆରମ୍ଭ ହେବାକୁ ଥିବାବେଳେ 2 ଦିନରେ 12ରୁ 44 ବର୍ଷ ଲୋକଙ୍କ ପାଇଁ 18,000 ଟିକା ଏବଂ 45 ବର୍ଷରୁ ଉର୍ଦ୍ଧ୍ୱ ପ୍ରଥମ ଏବଂ ଦ୍ୱିତୀୟ ଡୋଜ୍ ପାଇଁ 12,000 ଟିକା ଦିଆଯିବ। ତେବେ 45 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କ ପାଇଁ ଅନ୍ the spot registration ହେଉଥିବା ବେଳେ ଲୋକେ ଅଧା ରାତିରୁ ଲାଇନ୍ରେ ଛିଡ଼ା ହୋଇଥିବା ଦେଖିବାକୁ ମିଳିଛି। ଏହା ଭିତରେ ବାଲେଶ୍ୱର ସହରରେ ବର୍ଷା ହେଉଥିବା ବେଳେ ବର୍ଷାରେ କିଛି ଲୋକ ଭିଜି, କିଛି ଲୋକ ଛତା ଧରି ଅପେକ୍ଷା କରିଥିବା ଦେଖିବାକୁ ମିଳିଥିଲା। ନବରଙ୍ଗପୁର ଜିଲ୍ଲାରେ ମରୁଡ଼ି ଆଶଙ୍କା। ଜିଲ୍ଲାରେ ଚଳିତ ଖରିଫ ଋତୁରେ ସ୍ୱାଭାବିକଠାରୁ କମ୍ ବର୍ଷା ଯୋଗୁଁ ଚାଷ କାର୍ଯ୍ୟ ପ୍ରଭାବିତ ହୋଇଛି। ଚାଷୀ ରୁଆ କାମ ସାରି ଦେଇଥିଲେ ବି ପାଣି ଅଭାବରୁ ଫସଲ ଅମଳ ନେଇ ସନ୍ଦେହ ପ୍ରକାଶ କଲେଣି। ଅଗଷ୍ଟ ମାସରେ ଜମିରେ ପାଣି ଲହଡ଼ି ଭାଙ୍ଗିବା କଥା, କିନ୍ତୁ କିଛି ଖାଲୁଆ ଜମି ଛାଡ଼ିଦେଲେ ଅଧିକାଂଶ ସ୍ଥାନରେ ଜମି ଫାଟି ଆଁ ଗଲାଣି। ଜିଲ୍ଲାରେ ସ୍ୱାଭାବିକଠାରୁ କମ୍ ବର୍ଷା ହୋଇଛି, ଯାହାକୁ ନେଇ ଚିନ୍ତାରେ ଅଛନ୍ତି ଚାଷୀ ଏବଂ ଜିଲ୍ଲାରେ ଚଳିତ ଖରିଫ ଋତୁରେ ସ୍ୱାଭାବିକଠାରୁ କମ୍ ବର୍ଷା ଯୋଗୁଁ ଚାଷ କାର୍ଯ୍ୟ ପ୍ରଭାବିତ ହୋଇଛି। ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ନବରଙ୍ଗପୁର ପ୍ରତିନିଧି ମହେଶ୍ୱର ବେହେରାଙ୍କ ନିକଟକୁ। ମହେଶ୍ୱର, ନବରଙ୍ଗପୁର ଜିଲ୍ଲାର ଚାଷୀଙ୍କର ଦୁଃଖ କ'ଣ, ଅଭିଯୋଗ କ'ଣ?
ଦେଖନ୍ତୁ, ନବରଙ୍ଗପୁର ଜିଲ୍ଲାରେ ବର୍ତ୍ତମାନ ଯେଉଁ ପରିସ୍ଥିତି ହେଇଛି, ଚଳିତ ବର୍ଷ ବହୁତ କମ୍ ବର୍ଷା ହେଇଛି ଖରିଫ ଋତୁରେ। ଯେଉଁ ଅନ୍ୟ ବର୍ଷ ତୁଳନାରେ ଆମେ ଦେଖିବା ଯଦି, ବିଗତ 2021 ମସିହା, 2019 ମସିହାରେ 4523 ମିଲିମିଟର ବର୍ଷା ହେଇଥିଲା ଅଗଷ୍ଟ ମାସରେ। 2020 ମସିହାରେ 4433 ମିଲିମିଟର ବର୍ଷା ହେଇଥିଲା ଅଗଷ୍ଟ ମାସରେ। କିନ୍ତୁ ଚଳିତ ବର୍ଷ ଆମେ ଯଦି ଦେଖିବା, ମାତ୍ର 2344 ମିଲିମିଟର ବର୍ଷା ହେଇଛି, ଯାହାକି ପର୍ଯ୍ୟାପ୍ତ ପରିମାଣ ନୁହେଁ। ଧାନ ଚାଷ ପାଇଁ ଏହା ଉପଯୁକ୍ତ ହେଇପାରୁନାହିଁ। ଏଣୁ ଚାଷୀ ବର୍ତ୍ତମାନ ଚିନ୍ତାରେ ଅଛନ୍ତି। ସେମାନେ ଧାନ ରୁଆ ସାରି ଦେଇଛନ୍ତି ସତ, କିନ୍ତୁ ଧାନ ଜମିରେ ପାଣି ନାହିଁ। ଏଣୁ ସେମାନେ ଭାରି ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଆମ ନିକଟରେ ନବରଙ୍ଗପୁର ଜିଲ୍ଲାର କିଛି ଚାଷୀ ଅଛନ୍ତି। ସେମାନେ ଏହି ପରିସ୍ଥିତି କେମିତି ମୁକାବିଲା କରି, କେମିତି ସାମ୍ନା କରୁଛନ୍ତି, ଜଳସେଚନର କିପରି ସୁବିଧା ରହିଛି, ସେ ସମ୍ପର୍କରେ ଆଲୋଚନା କରିବା। କ'ଣ କହିବେ ସାର୍, ନବରଙ୍ଗପୁର ଜିଲ୍ଲାରେ ବର୍ତ୍ତମାନ ଯେଉଁ ପରିସ୍ଥିତି ହେଇଛି, ଚାଷ ବର୍ତ୍ତମାନ ହେଇପାରୁନାହିଁ, ତ ଏହାକୁ ନେଇ କ'ଣ କହିବେ?
ସାର୍ ଦେଖନ୍ତୁ, ବିଗତ ବର୍ଷ କରୋନାର ଯେଉଁ ମାଡ଼ ଖାଇଥିଲୁ ଆମେ ସାର୍, ପୁରା ମେରୁଦଣ୍ଡ ଆମର ଚାଷୀମାନଙ୍କର ଭାଙ୍ଗି ଯାଇଥିଲା। ତ ଚଳିତ ବର୍ଷରେ ମୌସୁମୀର ସୁଆଗମନ ପାଇଁ ଆମେ ବହୁତ ଖୁସି ଥିଲୁ ଯେ ବିଗତ ବର୍ଷରେ ଯେଉଁ ଘାଟା ହେଇଥିଲା ତାହା ଏଇ ବର୍ଷ ଚାଷ କରିକି କ୍ଷତିଟା ଯେଉଁଟା ହେଇଥିଲା, ଋଣ ଯେଉଁଟା କରୁଥିଲୁ ସେଇଟା ସୁଝିବୁ ବୋଲିକି। କିନ୍ତୁ ବହୁତ କଷ୍ଟ ଲାଗୁଛି ସାର୍ କହିବାକୁ ଯେ ବର୍ତ୍ତମାନ ବର୍ଷ ଇଏରେ ଆରମ୍ଭରୁ ଯେଉଁ ବର୍ଷାଟା ହେଇଥିଲା ସେଇ ଖୁସିରେ ଅନୁଯାୟୀ ଆମେ ଯେଉଁ ଚାଷ କରିଥିଲୁ, କିନ୍ତୁ ବର୍ତ୍ତମାନ ପରିସ୍ଥିତି ଏହା ହେଉଛି ପୁରା ମରୁଡ଼ି ପରିସ୍ଥିତି। ସାର୍ ଦେଖନ୍ତୁ, ଜିଲ୍ଲାରେ ଦିଟା ଆମର ଜଳଭଣ୍ଡାର ଅଛି। ଗୋଟେ ଇନ୍ଦ୍ରାବତୀ, ସେଇଟା ତ ନାମକୁ ମାତ୍ର ନବରଙ୍ଗପୁରର, ସେଇଟା ବ୍ୟକ୍ତିଗତ କହିବାକୁ ଗଲେ ସେଇଟା କଳାହାଣ୍ଡିର ସମ୍ପତ୍ତି ଏକା, ଆମକୁ ଜିଲ୍ଲା ପାଇଁ ତ କିଛି ସୁବିଧା ନାହିଁ। ଆଉ ଆମର ଏଇଠି ଯେଉଁଟା ଗୋଟେ ଅଛି ଜଳଭଣ୍ଡାର, ସେଇଟା ମାନେ ପର୍ଯ୍ୟାପ୍ତ ନୁହେଁ, ତାହା ଏକଦମ କମ। ସେ 1600 ହେକ୍ଟରକୁ ଏକା ଜମିକୁ ତା ଜଳସେଚନ କରିପାରୁଛି, ଯାହାଦ୍ୱାରା କି ଆମେ ଏଇଟା କେନାଲର ବ୍ୟବସ୍ଥା ରହିକି ମଧ୍ୟ ଆମକୁ କେନାଲ ପାଣି ପାଇବାରୁ ଆମେ ବଞ୍ଚିତ ହେଉଛୁ, ଯାହାଫଳରେ କି ପୁରା ଆମର ମରୁଡ଼ି ହେଇଯାଇଛି, ଆମର ଯୋଉ ଚାଷ କରୁଥିଲୁ ପୁରା ଧ୍ୱଂସ ହେଇଯାଇଛି ସାର୍।
ଲିଫ୍ଟ ଇରିଗେସନର ବ୍ୟବସ୍ଥା ରହିଛି, ଉଠା ଜଳସେଚନ ପ୍ରକଳ୍ପ, ବିଭିନ୍ନ ପ୍ରକାର ଚେକ୍ ଡ୍ୟାମ୍ ସବୁ ୟା ଉପରେ କ'ଣ ଚାଷ ହେଇପାରୁନାହିଁ କି?
ଲିଫ୍ଟ ଇରିଗେସନ କଥା କହିଲେ ସାର୍, ସେଇଟା ମାନେ ଆମକୁ ଉପରେ ବୋଝ ଉପରେ ଲଳିତା ବିଡ଼ା ସମାନ। 4 ବର୍ଷ ଆଗରୁ ଆମେ ଆପ୍ଲାଏ କରିଥିଲୁ, ସବୁ କିଛି ହେଇଯାଇଛି, ଖୋଳା ବି ହେଇଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ସରକାରଙ୍କୁ ନା ତା ପ୍ରତି ଦୃଷ୍ଟି ଦେଉଛନ୍ତି ନା ପ୍ରଶାସନ ଦୃଷ୍ଟି ଦେଉଛି। ବାରମ୍ବାର ଆମେ ଅଫିସକୁ ଗଲେ ମଧ୍ୟ ସେମାନେ ହଁ ଏଇ ବର୍ଷ ସେଇ ବର୍ଷ କରିକି 2016-17 ବର୍ଷର ଆମର ପ୍ରୋଜେକ୍ଟଟା ବାକି ଏପର୍ଯ୍ୟନ୍ତ ଆମର ସମାଧାନ, ଯାହାଫଳରେ କି ଯଦି ସେଇ ଲିଫ୍ଟ ଇରିଗେସନ ବ୍ୟବସ୍ଥା ରହିଥାନ୍ତା ହେଲେ ଆମର ଯେଉଁ ଅସୁବିଧା ଚାଲିଛି, ଆମର ଯେଉଁ ଏବେ ମରୁଡ଼ି ପରିସ୍ଥିତି ହେଲା, ଆମେ ଟିକେ ଅଳ୍ପ ମାତ୍ରାରେ ଆମ ଖାଇବା ଧାନ ତ ଆମେ ନିଜ ଜଳସେଚିତ କରି ବିଲକୁଲ ନାହିଁ ସାର୍।
କ'ଣ ଆଶା ରଖିଛନ୍ତି, ଚଳିତ ବର୍ଷ ଧାନ ଅମଳ ହେବ ନା ନାହିଁ?
ବର୍ତ୍ତମାନ ଆପଣ ଦେଖିପାରୁଥିବେ ସାର୍, ସମସ୍ତ ଜମି ଫାଟିକି ହାଁ ହେଇଗଲାନି। ଆମେ ତ ଆଉ କିଛି ନାହିଁ, ଏବେ ସାରର ମାଡ଼, ତାପରେ ଏଇ ଯୋଉ ଭଗବାନଙ୍କ ମାନେ କଣ କହିବ ଆଉ କୁହନ୍ତୁ ସାର୍। ଏବେ ପୁରା ମାନେ ଚାଷ ଏବେ ସରକାରଙ୍କୁ ଆପଣଙ୍କ ଦ୍ୱାରା ସରକାରଙ୍କୁ ଅନୁରୋଧ, ଆପଣ ଟିକେ ଇନକ୍ୱାରି କରନ୍ତୁ। ଇନକ୍ୱାରି କରିକି ଆମ ଭଳିଆ ନିରୀହ ଯେଉଁମାନେ ଚାଷୀ ଅଛନ୍ତି, ଦୁର୍ଦ୍ଦଶା ଭୋଗୁଛନ୍ତି, ତାଙ୍କୁ ଆପଣଙ୍କ ହିସାବରେ ସବସିଡିଟା ଦିଅନ୍ତୁ ଆଉ କ୍ଷତିପୂରଣ ଦିଅନ୍ତୁ ବୋଲି କହୁ।
ଇଏ ଆଲୋଚନା କରୁଥିଲୁ ଆମେ ଚାଷୀଙ୍କ ସହ। ତାଙ୍କ କହିବା ଅନୁସାରେ ବର୍ତ୍ତମାନ ନବରଙ୍ଗପୁର ଜିଲ୍ଲାରେ ଦୁଇଟି ଜଳଭଣ୍ଡାର ଅଛି। ଗୋଟିଏ ହେଲା ଇନ୍ଦ୍ରାବତୀ ଜଳ ପ୍ରକଳ୍ପ, ଆଉ ଗୋଟେ ହେଲା ଭାସ୍କର ଜଳ ପ୍ରକଳ୍ପ। ଇନ୍ଦ୍ରାବତୀ ଜଳ ପ୍ରକଳ୍ପ ଜଳ ନବରଙ୍ଗପୁର ଜିଲ୍ଲାବାସୀ ପାଇପାରୁନଥିଲା ବେଳେ ଭାସ୍କର ଜଳ ପ୍ରକଳ୍ପରେ ମାତ୍ର 1600 ହେକ୍ଟର ଜମିକୁ ଚାଷ ହେଉଛି। ତେଣୁ ଯାହା ଚାଷୀଙ୍କ ପାଇଁ ପର୍ଯ୍ୟାପ୍ତ ନୁହେଁ। ଏଣୁ ଚାଷୀ ନିବେଦନ କରିଛନ୍ତି ଯେ ସେମାନଙ୍କର ଯେଉଁ ବର୍ତ୍ତମାନ ପରିସ୍ଥିତି ହେଇଛି, ଲିଫ୍ଟ ଇରିଗେସନ ଠିକ୍ସେ କାମ କରୁନାହିଁ ଏବଂ ଯେଉଁ ଛୋଟିଆ ଛୋଟିଆ ଚେକ୍ ଡ୍ୟାମ୍ ଅଛି ତାହା ମଧ୍ୟ ଜିଲ୍ଲା ପାଇଁ ପର୍ଯ୍ୟାପ୍ତ ନୁହେଁ। ଏଣୁ ଧାନ ଚାଷୀ ଧାନ ଅମଳ କରିକିନା ଘରକୁ ନେବ ନା ନାହିଁ ସେ ଚିନ୍ତାରେ ଅଛି। ବନ୍ଦିତା।
ନିହାତି ଧନ୍ୟବାଦ ମହେଶ୍ୱର ସବିଶେଷ ଆଲୋଚନା ପାଇଁ। ମରୁଡ଼ି ଆଶଙ୍କାରେ ବର୍ତ୍ତମାନ ଅଛନ୍ତି ନବରଙ୍ଗପୁର ଜିଲ୍ଲାର ଚାଷୀ ଏବଂ ବିକଳ୍ପ କିଛି ବ୍ୟବସ୍ଥା ସେମାନଙ୍କ ଜମିକୁ ଜଳ ଯୋଗାଣର ନେଇକି ଆଶା ବ୍ୟକ୍ତ କରିଛନ୍ତି। ପୁଣି ବୁଡ଼ିଲା ବାଲେଶ୍ୱର ସହର। ଗତକାଲି ପ୍ରବଳ ବର୍ଷାରେ ବାଲେଶ୍ୱର ସହରର କିଛି ସ୍ଥାନରେ ଡ୍ରେନ୍ ପାଣି ଦୋକାନ ଭିତରେ ପଶିଯାଇଥିଲା। ଫଳରେ ସହରର କିଛି ସ୍ଥାନରେ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା। ସେପରି ସ୍ଥାନୀୟ ଫାଣ୍ଡି ଛକ ନିକଟରେ ଥିବା ନ୍ୟୁ ମାର୍କେଟ କମ୍ପ୍ଲେକ୍ସ ଭିତରେ ମଧ୍ୟ ପାଣି ପଶିଥିଲା। ଅଗ୍ନିଶମ ବିଭାଗ ପମ୍ପ ଲଗାଇ ଜଳ ନିଷ୍କାସନ କରିଥିବା ବେଳେ ମ୍ୟୁନିସିପାଲିଟିକୁ ଦାୟୀ କରିଛନ୍ତି ଲୋକେ।
ତ ସେଇ ଗୋଟେ ହିଁ କାରଣ ଡ୍ରେନ୍ ସମସ୍ୟା। ଡ୍ରେନ୍ ଆରଥର ବର୍ଷା ହବା ଯୋଗୁରୁ ଡ୍ରେନ୍ ସଫା ହେଇଥିଲା, ପୁଣି ସେଇ ପ୍ରୋବ୍ଲେମ, ପାଣି ଟୋଟାଲି ପାସ୍ କରିପାରୁନି। ଏଇଟା ନିହାତି ମ୍ୟୁନିସିପାଲିଟି କିଛି ତାର କରିକି ତାର ଯେମିତି ହେଲେ ପାଣି ପାସ୍ କରିବ, ସେଇ ଜିନିଷଟା କରନ୍ତୁ। ବାକି ଦୋକାନର ବହୁତ ଜିନିଷ ପତ୍ର ନଷ୍ଟ ହେଇଯାଇଛି।
ମା ପୁଅ ଦୁହିଁଙ୍କୁ ନେଇ ପରିବାର ହେଲେ ଏବେ ସେମାନେ ଦୁର୍ଦ୍ଦିନରେ। କ୍ୟାନ୍ସର କବଳରେ ଘରର ଏକମାତ୍ର ରୋଜଗାରିଆ ପୁଅ। ଚିକିତ୍ସାରେ ସର୍ବସ୍ୱ ସରିଲାଣି, ଆଉ ଏବେ ଅର୍ଥ ଅଭାବରୁ ଚିକିତ୍ସା ହୋଇପାରୁନାହିଁ। ଚିକିତ୍ସା ପାଇଁ ଏବେ ନେହୁରା ହେଉଛନ୍ତି ମା ପୁଅ। ଦେବଗଡ଼ ଜିଲ୍ଲା କଙ୍କଡ଼ାଝରଣ ଗାଁରୁ ଦେଖନ୍ତୁ ଏହି ରିପୋର୍ଟ।
ଅଭାବୀ ପରିବାର ଉପରେ ଦାଉ ସାଜିଛି ରୋଗ। ଯେଉଁ ବୟସରେ ଭେଣ୍ଡିଆ ପୁଅ ମାର ସେବା କରନ୍ତା, ସେହି ବୟସରେ ମାର ସାହାରାରେ ଜୀବନ ବଞ୍ଚୁଛି ଏକମାତ୍ର ପୁଅ। ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ କଙ୍କାଳାଝରଣ ଗାଁର 22 ବର୍ଷୀୟ ସୁନୀଲ ପ୍ରଧାନ ଏବେ ଯେମିତି ନିଜ ଜନ୍ମଦାତ୍ରୀ ଉପରେ ପାଲଟି ଯାଇଛନ୍ତି ବୋଝ। ଦିନ ଥିଲା ସୁନୀଲ ଘରୋଇ କମ୍ପାନୀରେ କାମ କରି ପରିବାର ଚଳାଉଥିଲେ। ହେଲେ ବର୍ଷକ ତଳେ ଦୁର୍ଘଟଣାରେ ଗୋଡ଼ରେ ଲାଗିଲା ଆଘାତ। ବହୁ ଚିକିତ୍ସା ପରେ ବି ଗୋଡ଼ ଭଲ ହେଲାନି। ପରେ ଜଣାପଡ଼ିଲା ସୁନୀଲକୁ ଗ୍ରାସ କରିଛି କ୍ୟାନ୍ସର। ଚିକିତ୍ସା ଖର୍ଚ୍ଚ ତୁଲାଇବା ପାଇଁ ଜମି ବାଡ଼ି ବିକ୍ରି ହୋଇଗଲା, ଘର ଡିହ ମଧ୍ୟ ବନ୍ଧା ପଡ଼ିଗଲା। ଅଧିକ ଚିକିତ୍ସା ପାଇଁ ସୁନୀଲକୁ ଏବେ ରାଜ୍ୟ ବାହାରର ବଡ଼ ହସ୍ପିଟାଲକୁ ରେଫର କରିଛନ୍ତି ଡାକ୍ତର। ହେଲେ ମା ପୁଅଙ୍କ ପାଖରେ ଆଉ ସମ୍ବଳ ନାହିଁ। କୋହ ଭରା କଣ୍ଠରେ ସହାୟତା ପାଇଁ କରିଛନ୍ତି ନିବେଦନ।
ମୁଁ ବର୍ଷେ ହେଲାଣି କ୍ୟାନ୍ସର ରୋଗରେ ପୀଡ଼ିତ ଅଛି। ଜମି ବିକ୍ରି କରି, ଘର ବନ୍ଧା ପକାଇ ସାର୍, ଯାହା ଥିଲା ଜମିବାଡ଼ି ସବୁ ବିକ୍ରି କରିସାରିଛି। ଆଉ ମୋ ପାଖରେ କିଛି ବୋଲି କିଛି ବି ନାହିଁ ଆଜ୍ଞା। ଆପଣମାନଙ୍କୁ ଅନୁରୋଧ କରି କହୁଛି, ମୋତେ ଆପଣମାନେ କିଛି ବି ସାହାଯ୍ୟ କରନ୍ତୁ। ମୁଁ ବଞ୍ଚିବା ପାଇଁ ଚାହୁଁଛି ଆଜ୍ଞା। ଛୋଟବେଳୁ ମୋ ବାପା ନଷ୍ଟ ହେଇଯାଇଛନ୍ତି।
ମୋର କେହି ରୋଜଗାର କରିବାକୁ ନାହିଁ, ମୋର ସେଇ ଗୋଟିକ ପୁଅ ଆଜ୍ଞା। ସରକାର କିଛି ମୁଁ ସହାୟତା ମାଗୁଛି, ଆପଣମାନଙ୍କୁ ମୁଁ କିଛି ସହାୟତା ମାଗୁଛି। ସହାୟତା ଦେଲେ ପୁଅ ବଞ୍ଚି ପାରିବ ବୋଲି ମୁଁ ଆଶା କରୁଛି।
ସୁନୀଲଙ୍କ ଚିକିତ୍ସା ପାଇଁ 8ରୁ 9 ଲକ୍ଷ ଟଙ୍କା ଆବଶ୍ୟକ। ହେଲେ ପୂର୍ବରୁ ଚିକିତ୍ସାରେ ସର୍ବସ୍ୱ ହରାଇଥିବାରୁ ଏବେ କେବଳ ଯନ୍ତ୍ରଣାରେ ଘରେ ଛଟପଟ ହେବା ଛଡ଼ା ଆଉ କିଛି ବିକଳ୍ପ ନାହିଁ। ଅଭାବୀ ପରିବାର ଏପରି ଦୁଃସ୍ଥିତି ସମୟରେ ସହାୟତା ପାଇଁ ଗ୍ରାମବାସୀ ମଧ୍ୟ କରିଛନ୍ତି ଅନୁରୋଧ। ତେବେ ପରିବାର ପକ୍ଷରୁ ଦରଖାସ୍ତ କରାଗଲେ ଚିକିତ୍ସା ସୁବିଧା ଯୋଗାଇ ଦିଆଯିବ ବୋଲି କହିଛନ୍ତି ସିଡିଏମ୍ଓ।
ସେ ଡକ୍ଟର ପଠାଇ ଦେଇଛନ୍ତି ଓଡ଼ିଶା ବାହାରକୁ। ତାଙ୍କ ପାଖରେ ସମୟ କିଛି ନାହିଁ। ପରିବାରର ରୋଜଗାର କରିବା ପାଇଁ ବି ତାଙ୍କ ଘରେ କେହି ନାହାନ୍ତି। ଆଉ ଗଭର୍ଣ୍ଣମେଣ୍ଟକୁ ଆଉ ଆମ ସରକାରକୁ ଅନୁରୋଧ କରି ମୁଁ କହୁଛି, କିଛି ସହାୟତା ମିଳିଲେ ସେ ଓଡ଼ିଶା ବାହାରେ ଯାଇ ଟ୍ରିଟମେଣ୍ଟ ହେଇପାରିବେ।
ମୁଁ ମୋର ଷ୍ଟାଫ୍କୁ ପଠାଇଥିଲି ଏବଂ ସେଇଟା ଭେରିଫାଏ କରିଥିଲି। ଆପଣଙ୍କର ଅନୁଗୁଳରେ ଯାଇ ଦୁଇଥର ଅପରେସନ୍ ହେଇଛନ୍ତି ଏବଂ ଆମେ ତାଙ୍କୁ ଜଣେଇଛୁ ଯେ ଆପଣ ଡିଷ୍ଟ୍ରିକ୍ଟ କି ଆପଣ ଗୋଟେ ଦରଖାସ୍ତ କରନ୍ତୁ, ଆମେ ଆପଣଙ୍କୁ ଚିକିତ୍ସାର ସୁବିଧା ଯୋଗାଇ ଦେବୁ ତଥା ଆର୍ଥିକ ସହାୟତା ବି ଯୋଗାଇ ଦେବୁ।
ଚଳକ ପଡ଼ିଛି ଏହି ଛୋଟ ପରିବାର ଉପରେ। ଏଭଳି ସ୍ଥିତିରେ ସୁନୀଲ ସୁସ୍ଥ ହେବା ପାଇଁ ଅନ୍ୟମାନଙ୍କ ଦାନ ଓ ସରକାରୀ ସହାୟତା ନିହାତି ଆବଶ୍ୟକ। ଦେବଗଡ଼ ଜିଲ୍ଲାରୁ ସଞ୍ଜୀବ ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।
ବଡ଼ ଠାକୁରଙ୍କ କୁନି ମୂର୍ତ୍ତି। କ'ଣ ଚମକି ପଡ଼ିଲେ କି? କଥାଟା ପୁରାପୁରି ଠିକ୍। କୁନି କୁନି ମୂର୍ତ୍ତି ନିର୍ମାଣ କରି ଏକ୍ସକ୍ଲୁସିଭ୍ ରେକର୍ଡ କରିଛନ୍ତି ଯାଜପୁର ସଦର ବ୍ଲକ ନାଥସାହି ଗାଁର ରାକେଶ ପାତ୍ର। ମହମରେ ଏମିତି କଳାକୃତି ନିର୍ମାଣ କରି ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡସରେ ସ୍ଥାନ ପାଇବା ଏବେ ତାଙ୍କ ଲକ୍ଷ୍ୟ।
ଜଗତର ନାଥ ଶ୍ରୀ ଜଗନ୍ନାଥ।
ଟିକେ ଭଲ କରି ଦେଖନ୍ତୁ ମହାପ୍ରଭୁଙ୍କ କୁନି ମୂର୍ତ୍ତି। ଏହା ଏତେ କୁନି ଯେ ଖାଲି ଆଖିରେ ଏହାର କାରୁକାର୍ଯ୍ୟ ଦେଖିବା ସହଜ ନୁହେଁ। ଜବକାଚ କି କ୍ୟାମେରା ଲେନ୍ସକୁ ଜୁମ୍ କଲେ ଜାଣିପାରିବେ ମହମରେ କିଭଳି କାମ କରିଛନ୍ତି ଯାଜପୁର ସଦର ବ୍ଲକ ନାଥସାହି ଗାଁର ରାକେଶ ପାତ୍ର। ମାତ୍ର 3.5 ସେଣ୍ଟିମିଟର ଉଚ୍ଚତାର ଏହି ସୁନ୍ଦର ମୂର୍ତ୍ତିକୁ ଯିଏ ବି ଦେଖୁଛି ପ୍ରଶଂସା ନ କରି ରହିପାରୁନି, ଯାହାକୁ ନେଇ ଏବେ ଚର୍ଚ୍ଚାରେ ରାକେଶ।
ମୁଁ ପ୍ରଥମେ ମହମକୁ ତରଳାଇକି ତାକୁ ବକ୍ସ ଟାଇପ୍ର କରିକି, ତାକୁ କଟିଂ କରିକି କଟର ମାଧ୍ୟମରେ ମୁଁ ତାକୁ ତିଆରି କରିଥିଲି ଗୌତମ ବୁଦ୍ଧଙ୍କର କାର୍ଭିଂ କରିକି। ଆଉ ଚତୁର୍ଦ୍ଧା ମୂର୍ତ୍ତି ଜଗନ୍ନାଥ ମହାପ୍ରଭୁଙ୍କର ବିଗ୍ରହ ଯେଉଁ ଅଧ ସେଣ୍ଟିମିଟର ତାକୁ ତିଆରି କରିଥିଲି ଏବଂ ସେଡ଼ି ଏବଂ ଶଗଡ଼ ଏହା ମଧ୍ୟ ତିଆରି କରିପାରିଛି।
ଛୋଟବେଳୁ ଠାକୁର ଫାକୁର କରେ ମାଟିରେ ଆଉ ବାଲିରେ ବି ଆଙ୍କେ, ଠାକୁର କରେ। ଆଉ ଜଗନ୍ନାଥ ଛୋଟ ଛୋଟ ତିଆରି କରିଛି 3 ଦିନ ଲାଗିକି ଜଗନ୍ନାଥ ଆଉ ଯେଉଁ ବୌଦ୍ଧ ମୂର୍ତ୍ତି ଏକୁ ସବୁ ତିଆରି କରିଛି।
ରାକେଶ ନିର୍ମାଣ କରିଥିବା ଗୌତମ ବୁଦ୍ଧଙ୍କ ମୂର୍ତ୍ତି ଏକ୍ସକ୍ଲୁସିଭ ୱାର୍ଲଡ ରେକର୍ଡ ହାସଲ କରିଛି। କେବଳ ସେତିକି ନୁହେଁ, ଲିମ୍ବ କାଠିକୁ ବ୍ୟବହାର କରି ଅଧ ସେଣ୍ଟିମିଟର ଉଚ୍ଚତାର ଚତୁର୍ଦ୍ଧା ମୂର୍ତ୍ତି ମଧ୍ୟ ନିର୍ମାଣ କରିଛନ୍ତି। ପିଲାଟି ଦିନୁ ଚିତ୍ରକଳା ପ୍ରତି ରୁଚି ରଖିଥିବା ରାକେଶଙ୍କୁ ମିଳୁଛି ପରିବାରର ସମ୍ପୂର୍ଣ୍ଣ ସହଯୋଗ। ବାଲୁକା କଳାରେ ମଧ୍ୟ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବାକୁ ତାଙ୍କର ପ୍ରୟାସ ଜାରି।
ଭଲ ଲାଗୁଛି, ସେଭଳିଆ କରୁଛି, ଗାଁର ଉନ୍ନତି ହେଉଛି, ଗାଁର ନାଁ ଅଛି। ସାଙ୍ଗଟେ ପାଇକି ଗୌରବ, ନିଜକୁ ଗୌରବ ଅନୁଭବ କରୁଛୁ। ଆଉ ତାର ବି ଗିନିସ୍ ବୁକ୍ରେ ନାଁଟା ବି ଆସୁ।
ଧୀରେ ଧୀରେ ଭାଇ ଏମିତି ବଡ଼ ମୂର୍ତ୍ତି ବି ସବୁ କଲେ। ତାପରେ ଆମେ ବି ତାଙ୍କୁ ହେଲ୍ପ କରୁଛୁ ଏଇସବୁ ମୂର୍ତ୍ତି ବନେଇବାରେ। ଆଉ ପିଲା ବି ଆସିକି, ଗାଁରୁ ବି ପିଲା ଆସିକି ବି ମୂର୍ତ୍ତି ଆମ କତିରୁ ଶିଖିକି ସେ ବି ତାଙ୍କର କାମ କରୁଛନ୍ତି। ଆଉ ଆମେ ଏଭଳିଆ ଟାଇପ୍ର ଭାଇକି ହେଲ୍ପ କରୁଛୁ।
ଆଗକୁ ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡସରେ ସ୍ଥାନ ପାଇବାକୁ ରାକେଶଙ୍କ ଲକ୍ଷ୍ୟ। ହେଲେ ଏଥିପାଇଁ ଆବଶ୍ୟକ ସାହାଯ୍ୟ ସହଯୋଗ। ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ନେଟୱାର୍କ 18 ଏହା ସୁନିଶ୍ଚିତ କରିବାକୁ ଚାହେଁ ଯେ ପ୍ରତ୍ୟେକ ଭାରତୀୟଙ୍କୁ କୋଭିଡ ଟିକା ମିଳୁ। ଟିକାକରଣ ସମ୍ପର୍କରେ ସଚେତନତା ସୃଷ୍ଟି ପାଇଁ ନେଟୱାର୍କ 18 ଏବଂ ଫେଡେରାଲ ବ୍ୟାଙ୍କର ପ୍ରୟାସ ସଞ୍ଜୀବନୀ ସର୍ଟ ଅଫ୍ ଲାଇଫ୍କୁ ସମର୍ଥନ କରନ୍ତୁ। ସ୍ୱାସ୍ଥ୍ୟ ବିଶେଷଜ୍ଞ ଆପୋଲୋ 24x7।